ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା, ମୋର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ଖିଚିଡ଼ି କରିବାକୁ ଯାଉଛି। ଏହି ଖିଚିଡ଼ି ଓଡ଼ିଆ ଘରେ ଘରେ ବନାଯାଇଥାଏ। ଯଦି ଆଜିର ରେସିପିଟି ବହୁତ ବହୁତ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜିଟେବୁଲ୍ ଖିଚୁଡ଼ି ପାଇଁ ଏହି ସବୁ ଉପକରଣ ମାନ ନେଇଅଛି। ଏଥିରେ ଆପଣ ଝୁଡ଼ଙ୍ଗ ଓ ଗାଜର ବି ଦେଇପାରିବେ। ଗୋଟେ କପ୍ ଜିରା ରାଇସ୍କୁ ମୁଁ ୱାଶ୍ କରି ରଖିଛି। ଆପଣ ଏହା ବଦଳରେ ବାସୁମତୀ ଚାଉଳକୁ ବି ନେଇପାରିବେ। ଯେତିକି ଚାଉଳ ନେବେ, ତାର ଡବଲ ପାଣି ନେବେ। ଅଧ କପ୍ ମୁଗ ଡାଲିକୁ ୱାଶ୍ କରି ରଖିଛି। କିଛି ପୋଟଳ ନେଇଛି। ଗୋଟିଏ ବାଇଗଣକୁ କାଟିକି ନେଇଛି। କଞ୍ଚା କଦଳୀକୁ ହଳଦୀ ପାଣିରେ ପକାଇ ରଖିଛି। ଗୋଟିଏ ଆଳୁକୁ କାଟିକି ନେଇଛି। କିଛି ବୋଇତାଳୁ ନେଇଛି। ଗୋଟିଏ ନଡ଼ିଆ କୋରା ନେଇଛି। ହାଫ୍ ଇଞ୍ଚ ଅଦାକୁ ଛେଚିକି ନେଇଛି। ଗୋଟେ ଚାମଚ ଜିରା ଓ ଗୋଟେ ତେଜପତ୍ର, 4 ଚାମଚ ଗୁଆ ଘିଅ, କିଛି ଗୋଲମରିଚ ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ ଓ କଞ୍ଚା ଲଙ୍କା, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପରିବାକୁ ସନ୍ତୁଳିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ଗ୍ୟାସର ଫ୍ଲେମ୍ ହାଇ ରଖିବେ। ଏବେ ଏଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେବା ମାତ୍ରକେ ଏଥିରେ ପରିବା ପତ୍ର ପକାଇବା। ପ୍ରଥମେ ଆଳୁକୁ ପକାଇଦେବା। ଏବେ ଆଳୁ ହେଇଗଲାଣି, କିଛି ସମୟ ଚଲାଇଦେବା। ଏଥିରେ ପୋଟଳ ପକାଇକି ଭଲ ଭାବରେ ଚଲାଇଦେବା। ବୋଇତାଳୁକୁ ପକାଇଦେବା। ଅଧ ଚାମଚରୁ କମ୍ ଲୁଣ ପକାଇବା। ଅଧ ଚାମଚରୁ କମ୍ ହଳଦୀ ପକାଇବା।
ଭଲ ଭାବରେ ଚଲାଇଦେବା। ଏବେ ଏଥିରେ କଦଳୀ ପକାଇଦେବା ଏବଂ କିଛି ସେକେଣ୍ଡ ପାଇଁ ଚଲାଇଦେବା। ଗ୍ୟାସର ଫ୍ଲେମକୁ ସିମ୍ ରଖିବା। ଏବେ ଏଥିରେ ବାଇଗଣକୁ ପକାଇଦେବା। କିଛି ସେକେଣ୍ଡ ପାଇଁ ଚଲେଇକି ହାଇ ଫ୍ଲେମରେ ଦେବା। ଏବେ ଏଇଭଳି 15 ମିନିଟ୍ ଚଲାଇବା। ଗ୍ୟାସର ଫ୍ଲେମକୁ ଟିକେ ହାଇ ରଖିକି ଭଲ ଭାବରେ ଆଉ ଟିକେ ଚଲାଇଦେବା। ହଳଦୀ ଲୁଣ ଯେଭଳି ଭଲ ଭାବରେ ଏଥିରେ ମିଶିଯିବ। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେବା ମାତ୍ରକେ ଏଥିରେ ତେଜପତ୍ର ପକାଇଦେବା। ଏଥିରେ ଗୋଟେ ଚାମଚ ଜିରା ପକାଇବା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍ ସିମ୍ ରଖିବା। ଏବେ ଏଥିରେ ଛେଚା ହେଇଥିବା ଅଦାକୁ ପକାଇ ଦେଇବା। ଗୋଟେ କଞ୍ଚା ଲଙ୍କା ପକାଇଦେବା। ଏହାକୁ ଭଲ ଭାବରେ ଚଲାଇଦେବା। ଏବେ ଚାଉଳ ଯେତେ ଦେଇଛେ ତାର ଡବଲ ପାଣି ଦେବା। ଗ୍ୟାସର ଫ୍ଲେମ୍ ହାଇ ରଖିବା। ଏଥିରେ ହଳଦୀ ଅଧ ଚାମଚରୁ କମ୍ ଦେବା। ଲୁଣ ଅଧ ଚାମଚ ଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍ ସିମ୍ ରଖିବା। ଏବେ ଧୁଆଇଥିବା ଚାଉଳକୁ ପକାଇବା। ଏବେ ନଡ଼ିଆ କୋରା ପକାଇଦେବା। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଗ୍ୟାସର ଫ୍ଲେମ୍ ହାଇ ରଖିବା। ଏଥିରେ ଏବେ ମୁଗ ଜାଇ ପକାଇଦେବା। ଭଲ ଭାବରେ ଚଲାଇଦେବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେବା। ଭଲ ଭାବରେ ଚଲାଇଦେବା। ଭଲ ଭାବରେ ଫୁଟି ଆସିବାକୁ ଦେବା। ଏବେ ସନ୍ତୁଳିଥିବା ପରିବାକୁ ପକାଇବା। ଭଲ ଭାବରେ ଚଲାଇଦେବା। ଏବେ ପ୍ରେସର କୁକରର ଲିଡ୍ ଦେଇଦେବା। ହାଇ ଫ୍ଲେମ୍ରେ 3ଟା ସିଟି ହେବାକୁ ଦେବା ଆଉ ସିମ୍ରେ ଗୋଟେ ସିଟି ହେବାକୁ ଦେବା। ହାଇ ଫ୍ଲେମ୍ରେ 3ଟା ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବା। ସବୁବେଳେ ପ୍ରେସର କୁକରର ଏୟାର ବାହାରି ସାରିଲା ପରେ ଲିଡ୍ ଖୋଲିବେ। ଏବେ ଏଥିରେ 2 ଚାମଚ ଗୁଆ ଘିଅ ପକାଇଦେବା। ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆଉ ହାଫ୍ ଚାମଚ ଗୁଆ ଘିଅ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି। ଏହାକୁ ବିଭିନ୍ନ ଓଷାବାରରେ ଖାଇପାରିବେ। ଏହାକୁ ଶାଗ ଭଜା, କାକୁଡ଼ି ରାଇତା ଓ ଟମାଟୋ ଖଟା ଲଗାଇ ଖାଇପାରିବେ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଘରେ ଟ୍ରାଏ କରନ୍ତୁ, ନିଜ ପରିବାରଜନକୁ ଖୁଆନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।